କୋଉଠି ମିଳିବ? କ'ଣ କହିଲେ ଆଜ୍ଞା? କାହାକୁ ଖୋଜୁଛି? ପୂଜା ବଜାରରେ କିଏ ହଜିଗଲା କେମିତି ବନ୍ଧୁ? ନା ମୋ ଭାଇ, କେହି ହଜି ନାହାନ୍ତି। 3-4 ଦିନ ହେବ ଜଣକୁ ଖୋଜୁଛି ଯେ ପାଉନୁ। କ'ଣ କହିଲେ? ଥାନାରେ ମିସିଂ କମ୍ପ୍ଲେନ୍ ଦେବୁ? ଆ ନା ମ, ଥାନାବାଲା କ'ଣ ତାକୁ ଖୋଜିକି ପାରିବେ କି? ଆଲୋ, କିଏ କେମିତି ସେ ତାକୁ ଥାନାବାଲା ବି ଖୋଜି ପାରିବେନି। ମଲା, ସିଏ ପା ଅସ୍ମିତା, ମାନେ ଓଡ଼ିଆ ଅସ୍ମିତା। ବନ୍ଧୁ, ଆଜି ବି ସମାନ କଥା, ମାନେ ଆସ ଖୋଜିବା ଅସ୍ମିତା ଭାଗ 2। ଯେତିକି ଆମ ଅସ୍ମିତାଟା ହେବି, ଗୋଟିଏ ଏପିସୋଡ଼ରେ କ'ଣ ଅଣ୍ଟିବ? ତେଣୁ ଆଜି ବଳକା ଅସ୍ମିତାକୁ ଖୋଜିବା। ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ତାହେଲେ ଆରମ୍ଭ କରାଯାଉ ସେଇ ସମାନ ପ୍ରଶ୍ନ, ଓଡ଼ିଆ ଅସ୍ମିତା କହିଲେ କ'ଣ ବୁଝନ୍ତି ଆପଣ?
ଆମେ ଏପର୍ଯ୍ୟନ୍ତ କିଛି ବୁଝିପାରୁନୁ ଅସ୍ମିତା କ'ଣ।
ସେ ବିଷୟରେ ଜ୍ଞାନ ମୋର କିଛି ନାହିଁ।
ସେ ବିଷୟରେ ଜ୍ଞାନ ମୋର କିଛି ନାହିଁ।
ମନେ ପଡୁନି, ମୁଁ ନର୍ଭସ୍ ହିଁ ହେଇଯାଉଛି।
ନା, କଲେଜ ଆଗରେ ଟିକେ ପଲିଟିକ୍ସ କ୍ୱେଶ୍ଚିନ୍ ହେଇଗଲା ତ ସେଥିପାଇଁ ହସିଲି।
କ'ଣ ଏଇଟା ପଲିଟିକ୍ସ କ୍ୱେଶ୍ଚିନ୍ ଲାଗିଲା ଆପଣଙ୍କୁ? ହଁ ମୋ ଭାଇ, ଅସ୍ମିତା ତ ଏଇନେ ସାହିତ୍ୟରୁ ବାହାରିକି ପଲିଟିକ୍ସରେ ମିଶିଗଲାଣି। ଭାଇ ବି କିଛି ଭୁଲ କହିନାହାନ୍ତି ଯେ, ସେ ତ ଦେଖୁଛନ୍ତି ଏଇ ଅସ୍ମିତା ଏଇନେ ରାଇଜ ବିଜେପି କି ଭରସା। ହଉ ଭାଇ, ଆଉ କିଏ କ'ଣ କହିଲେ ଟିକେ ଶୁଣେ, ଓଡ଼ିଆ ଅସ୍ମିତାର ଅର୍ଥ କ'ଣ?
ନା, ମୁଁ ପଲିଟିକାଲ ମୁଦ୍ଦାରେ କିଛି କହିବାକୁ ଚାହୁଁଛି। ଓଡ଼ିଆ ଅସ୍ମିତା, ଓଡ଼ିଆର ସ୍ମୃତି।
କ'ଣ ସ୍ମୃତି? ସ୍ମୃତି ନା ପାଉଁଶ ତଳର ନିଆଁ ବା?
ନା, ଓଡ଼ିଆ ବିଷୟରେ ମତେ କିଛି ଆଇଡିଆ ନାହିଁ।
ମାନେ ଯେମିତି ଓଡ଼ିଆ ଭାଷା ଫ୍ରିକ୍ୱେଣ୍ଟଲି କହିପାରୁଥିବା ଦରକାର।
ଫ୍ରିକ୍ୱେଣ୍ଟଲି? ଛାଡ଼ ଭାଇ। ନନା, ତମେ କହିଲ ଓଡ଼ିଆ ଅସ୍ମିତା କ'ଣ?
ଏଟା ଫୁଟୁକା।
ହେ ପ୍ରଭୁ, ନାଇଁ ଆଜ୍ଞା, ସରିନି ମ, ଆହୁରି ଅଛି, ଶୁଣୁନାହାନ୍ତି।
ଓଡ଼ିଆ ଅସ୍ମିତା ଭଲ ପାଏନି।
ବହୁତ ଭଲ ପାଏ। ଆ ବିଷୟରେ ମୁଁ ବି ଟୋଟାଲି ମାନେ କ୍ଲିୟର ନୁହେଁ।
ତ ଓଡ଼ିଆ ଭାଷାକୁ ଆଜିକାଲି ଲୋକ ଭୁଲିବାକୁ ଲାଗିଲେଣି, ତ ସେଇଟାକୁ ଚାଲୁ କରିବା ପାଇଁ ଏଇଟା ଆଗେଇବା ପାଇଁ ଚେଷ୍ଟା ଚାଲିଛି ସରକାରଙ୍କ ଦ୍ୱାରା।
ଆମେ କହିବା ନବୀନ ପଟ୍ଟନାୟକ ଓଡ଼ିଆ CM ହେଲା, ସେ ଓଡ଼ିଆ କହିପାରିଲାନି। ସେ ଅସ୍ମିତାକୁ ମାନେ ଆମେ ସେଇଆ ବୁଝୁଛୁ ଯେ ଓଡ଼ିଆ ଲୋକ ହିଁ ଓଡ଼ିଆ କହିପାରିଲା, ମାନେ ଓଡ଼ିଶାର ଓଡ଼ିଆର ଅସ୍ମିତାକୁ ସେ ଠିକ୍ସେ ରଖିପାରିଲାନି। ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେ ଓଡ଼ିଆ କହୁଛନ୍ତି, ଆଉ ସେ ଓଡ଼ିଆର ଅସ୍ମିତାକୁ ସେ ବଜାୟ ରଖୁଛନ୍ତି।
ବନ୍ଧୁ, ଓଡ଼ିଆ ଅସ୍ମିତା ବାବଦରେ ଆମ ବିଜେପି ବାର୍ତ୍ତା ସମ୍ପାଦକ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ସାର୍ ବୁଝେଇ ଦେଲେଣି, ଶୁଣନ୍ତୁ।
ଆକ୍ଚୁଆଲ ଅସ୍ମିତାଟା ହେଉଛି, ଅସ୍ମିତା ଅର୍ଥ ହେଉଛି ମୁଁ ଅଛି, I exist. କିନ୍ତୁ ସଂସ୍କୃତରେ ତାର ଅର୍ଥ କ'ଣ? ସଂସ୍କୃତରେ ପ୍ରକୃତରେ ଅସ୍ମିତାର ଶବ୍ଦ ହେଉଛି ଅହଙ୍କାର। ଇଏ ଅହଙ୍କାର ହେଉଛି କେଉଁ ଅହଙ୍କାର? ଇଏ ଅହଙ୍କାର ଭାବିବେ ନାହିଁ, ଇଏ ଅହଙ୍କାର ହେଉଛି ଇଂରାଜୀର ଯେଉଁ ଇଗୋଇଜମ୍, ଇଗୋଇଜମ୍ର ଇଏ ନୁହେଁ। ଏଇ ଯେଉଁ ଅହଙ୍କାର ହେଉଛି ନିଜର ଭଲ କଥାକୁ ନେଇ ଅହଙ୍କାର ଯେଉଁ ମନ ଭିତରେ ଆସେ।
ଓହୋ ପ୍ରଭୁ, ଗୋଟା ଚିନ୍ତା ଗଲା, ଆଉ ଅସ୍ମିତା ଡାଉଟଟା ପୁରା କ୍ଲିଅର ହେଇଗଲା। ଏବେ ଆମେ ନୀତିଦିନିଆ ବ୍ୟବହାର କରୁଥିବା ଇଂରାଜୀ ଶବ୍ଦର ଓଡ଼ିଆ କ'ଣ ଟିକେ ପଚାରିକି ବୁଝିବା, ମଜା ନେବା। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ରହିଲା? ସ୍କୁଲରୁ ନେଇକି ସରକାରୀ ଅଫିସ ଯାଏ, ପାଠପଢ଼ାରୁ ନେଇକି ହାକିମତି ଯାଏ, ସବୁଠି ବ୍ୟବହାର ହୁଏ ଚେୟାର, ଟେବୁଲ। ହେଲେ ଟେବୁଲ ତ ଇଂଲିଶ, ତାକୁ ଓଡ଼ିଆରେ କ'ଣ କହନ୍ତି ରେ ନାରାୟଣ, କହିଲୁ ଦେଖି?
ବହି ରଖିବା ସ୍ଥାନ।
ଏକ୍ଜାକ୍ଟଲି ମୁଁ କହିପାରୁନି ସେ ୱାର୍ଡଟା।
ଟେବୁଲ ଓଡ଼ିଆ ଟେବୁଲ।
ଟେବୁଲର ଓଡ଼ିଆ ହେଇ ବେଞ୍ଚ ଫେଞ୍ଚ ସବୁ କହନ୍ତି।
ଟେବୁଲ ହେଉଛି କାଠ ଯନ୍ତ୍ର ଯେମିତି।
କ'ଣ କାଠ ଯନ୍ତ୍ର? ହ୍ୟାଲୋ, ତା ଦେହରେ ଯନ୍ତ୍ର କୋଉଠୁ ଆଇଲା?
ଟେବୁଲ ହେଉଛି କାଠ ଯନ୍ତ୍ର ଯେମିତି।
ନା, ଟେବୁଲ ମ, ଟେବୁଲର ଓଡ଼ିଆଟା କ'ଣ?
ଚେୟାର।
ବାସ୍ ବାସ୍, ଟେବୁଲର ଓଡ଼ିଆଟା ଚେୟାର।
ଚେୟାର।
ଟେବୁଲ ଓଡ଼ିଆ ତ ଟେବୁଲ।
ଆ ନା ମ, ଟେବୁଲ କେମିତି ଟେବୁଲ ହବ? କିଛି ତ ତା ନାଁ ଓଡ଼ିଆରେ ଥବ ନା।
ଟେବୁଲ ଓଡ଼ିଆ ତ ଟେବୁଲ।
ଭାଇ, ଆପଣମାନେ କହିଲେ ଦେଖି, ଟେବୁଲର ଓଡ଼ିଆଟା କ'ଣ?
କ'ଣ କାଠ ବକ୍ସ। ମେଜ ଟେବୁଲକୁ। ମୁଁ ଚୌକି ଉପରେ ବସିଛି, ମୋ ସାଙ୍ଗ ମେଜ ଉପରେ ବସି ଲେଖୁଛି।
ଆଉ ତାହେଲେ ମିଶି ମାସିକି କହିଦେଲେ, ପୁରା ବାକ୍ୟ ଗୋଟେ ଗଠନ କରିଦେଲେ।
ମେଜ ଉପରେ ବସି।
ପ୍ରଶ୍ନ ନମ୍ବର 3। ଆଚ୍ଛା, ଅଣ୍ଟାରେ ତ ବେଲ୍ଟ ସମସ୍ତେ ପିନ୍ଧନ୍ତି, ହେଲେ ବେଲ୍ଟକୁ ଓଡ଼ିଆରେ କ'ଣ କହନ୍ତି?
ଏଇଟା ଜାଣିନି।
ଇଏ ଅଣ୍ଟା ବନ୍ଧା।
ଅଣ୍ଟାପଟି।
ଆଚ୍ଛା ଭାଇ, ଡ୍ରାଇଭିଂ ଲାଇସେନ୍ସ କାହାର କାହାର ଅଛି ଟିକେ ହାତ ଟେକିଲେ। ଏବେ କୁହ, ଡିଏଲ୍ ମାନେ ଡ୍ରାଇଭିଂ ଲାଇସେନ୍ସର ଓଡ଼ିଆ କ'ଣ?
ଗାଡ଼ି ଚାଳକର ଇଏ।
ଚାଳକ ପ୍ରମାଣପତ୍ର।
ଯାନ ଚାଳନା ପ୍ରମାଣପତ୍ର।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
ଆଚ୍ଛା, ପ୍ରଶ୍ନ ନମ୍ବର 5, ପୋଲିସ, ପୋଲିସର ଓଡ଼ିଆଟା କ'ଣ?
କହିପାରିବିନି ମ୍ୟାମ୍।
ସୁରକ୍ଷା ବାହିନୀ।
ପୋଲିସ ରକ୍ଷଣକାରୀ ତାକୁ କୁହାଯାଏ ଓଡ଼ିଆରେ।
ଆପଣ ତ ପୁରା ପଛରେ ପଡ଼ି ଯାଇଛନ୍ତି।
ଆଲୋ, ଇଏ କି କଥା? ଆମେ କାହିଁ ତମ ପଛରେ ପଡ଼ିବୁ? ହଉ ଭାଇ, ଯଦି ତମ କଥା ଅନୁସାରେ ଆମେ ତମ ପଛରେ ପଡ଼ିଯାଇଛୁ, ଆମେ କହିଦେଉଛୁ, ମନେ ରଖନ୍ତୁ, ଓଡ଼ିଆରେ ପୋଲିସକୁ କୁହନ୍ତି ଆରକ୍ଷୀ ଅଧିକାରୀ। ଓକେ, ଏଇ କଥାରେ ଗୋଟେ ହରିବୋଲଟେ ପକେଇକି ତାରି ଉପରେ ଗୋଟେ ଷ୍ଟାମ୍ପଟେ ମାର। ଏ ଏ ହେ, ଆରେ ମନେ ପଡ଼ିଗଲା ଷ୍ଟାମ୍ପ କଥା। ହୋ, ଇଏ ଷ୍ଟାମ୍ପ ତ ଇଂଲିଶ, ଆମକୁ କିଏ କହିପାରିବ ଭାଇ? ସରକାରୀ ନଥିପତ୍ର ଉପରେ ଯେଉଁ ଷ୍ଟାମ୍ପ ମରାଯାଏ, ସେଇ ଷ୍ଟାମ୍ପକୁ ଓଡ଼ିଆରେ କ'ଣ କହନ୍ତି?
ସେ କୋର୍ଟ କଚେରୀ ଲୋକ, ତାକୁ ପଚାର।
ମୋର ମନେ ନାହିଁ ମ୍ୟାଡ଼ାମ ଆଉ।
କହନ୍ତି ସେଇଟା କ'ଣ?
କହିପାରୁନି ମୁଁ ଆକ୍ଚୁଆଲି।
ଷ୍ଟାମ୍ପର ଚିହ୍ନ କ'ଣ ଗୋଟେ ଥାଏ ତାର, ମୋର ପର୍ଟିକୁଲାର ମନେ ପଡ଼ୁନି।
ମୋହର, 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 ମୋହର।
ପ୍ରଶ୍ନ ନମ୍ବର 7, ଅତି ସରଳ ପ୍ରଶ୍ନଟିଏ, ଯୋଉଟା ଆମେ ସମସ୍ତେ ଚଢ଼ିଛୁ, ଏବେ ବି ଚଢ଼ୁଛୁ, ସାଇକେଲ। ସାଇକେଲ, ଟିଙ୍ଗ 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 ଟିଙ୍ଗ, ତାର ଓଡ଼ିଆଟା କ'ଣ?
ଦୁଇ ଚକିଆ ବାହନ।
Cycle, cycle.
ନାଇଁ ମ୍ୟାଡ଼ାମ, ସାଇକେଲ ତ ଜାଣିଛି, ଆଉ
ଏତେ ୟୁଜ୍ ନାହିଁ ତ।
ସୁନୁ ଗାଡ଼ି ନା ସୁଟୁ ଗାଡ଼ି କ'ଣ?
ଆ ସୁଟୁ ଗାଡ଼ି। ଭଉଣୀ, ପାଖେଇ ଗଲେଣି ଆପଣ, ମନେ ପକାନ୍ତୁ।
ସୁନୁ ଗାଡ଼ି ନା ସୁଟୁ ଗାଡ଼ି କ'ଣ?
ନା ମ, ଛାଡ଼ ଭାଇ, ଆଉ କିଏ ଠିକ୍ କହୁଛନ୍ତି ଦେଖ। ନନା, କହିଲେ ଦେଖି, ସାଇକେଲର ଓଡ଼ିଆଟା କ'ଣ?
ରେସିଂ।
କୋଉଠୁ ଶୁଣିଥିଲ ବା ଭାଇ ତମେ ବି ନା? କିରେ, ନନାକୁ ପୂଜା ଜିନିଷ କି ଫଳମୂଳ କଥା ପଚାରିବ ନା ଏଇ କଥା ପଚାରିଲେ ସେ କହିପାରିବେ? ଓକେ ଓକେ, ନନା କହିଲ ଦେଖି, ବାନାନା, ବାନାନାକୁ ଓଡ଼ିଆରେ କ'ଣ କହନ୍ତି? ବାନାନା, ବାନାନା।
ବାନାନା ହେଉଛି ତ କମଳା।
କ'ଣ?
ବାନାନା ହେଉଛି ତ କମଳା।
ଆଉ ସେଉ?
ସେ ଆପଲ।
ଦେଖିଲେ, ଆମେ ଟିକେ ବୁଲେଇକି ପଚାରିଦେଲୁ, ନନା ଇଂଲିଶ ଜାଣିଛନ୍ତି, ହେଲେ ଓଡ଼ିଆ।
ବାନାନା ହେଉଛି ତ କମଳା।
ହଉ ନନା, ତମ ପାଖରେ ତ ସାଇକେଲ ଅଛି। ନା ନା ନା, ଆମେ କୋଶ୍ଚିନ୍ ପଚାରୁନୁ, ତମେ ତୁରନ୍ତ ତାକୁ ଚଢ଼ିକି ଏ ଜାଗା ଛାଡ଼ିକି ପଳାଅ। ଇଲୋ ହେଇ, ଦେଖ ବା, ନନା ସତରେ ସାଇକେଲ ନେଇକି ଆଇଥିଲେ, ପଳେଇଲେ ମୁଁ। ଓ ହଉ, ଆଉ କିଏ କହିବେ ସାଇକେଲକୁ କ'ଣ କହନ୍ତି ଓଡ଼ିଆରେ ଦେଖି?
ସୁନଗାଡ଼ି।
ଏକଦମ ଠିକ ଉତ୍ତର, ସୁନୁ ଗାଡ଼ି। ଏ ହେଇ, ଆରେ ଗାଡ଼ି କଥା ପଇଲାରୁ ମନେ ପଇଲା, ଏ ଭାଇ, ଗାଡ଼ି ଚଢ଼ିଲା ବେଳେ ଯେଉଁ ହେଲମେଟ୍ ଆମେ ମୁଣ୍ଡରେ ପିନ୍ଧନ୍ତି, ତାକୁ ଓଡ଼ିଆରେ କ'ଣ କହନ୍ତି?
ମୁଣ୍ଡ ବିନ୍ଧିବା ଯାନ।
ମୁଣ୍ଡ ବିନ୍ଧା, ହଁ, ଆମ ଲୋକଙ୍କ ପାଇଁ ତ ହେଲମେଟଟା ମୁଣ୍ଡ ସୁରକ୍ଷା କମ, ମୁଣ୍ଡ ବିନ୍ଧା ଅଧିକା, ନୁହଁରେ ନାରାୟଣ? ଓ ହଉ ଭାଇ, ଆଉ କିଏ କହିବ ହେଲମେଟର ଓଡ଼ିଆ କ'ଣ?
ମୁଣ୍ଡ ଖୋଳ।
ସେଇଟା ଜାଣିନି।
ମୁଁ ଯିବି, ମୋର ବସ୍ ଷ୍ଟପ୍ ଟାଇମ୍ ହେଇଗଲାଣି।
ନାଇଁ, ଇଏ ତ ବହୁତ ଡିଫିକଲ୍ଟ ହେଇଗଲାଣି, ତାକୁ ଭାବିକି କହିବା ପାଇଁ ପଡ଼ିବ।
ସାରେ, ଆପଣ କହୁନାହାନ୍ତି, ହେଲମେଟକୁ ଓଡ଼ିଆରେ କ'ଣ କହନ୍ତି?
ହେଲମେଟର ଓଡ଼ିଆ ଶିରସ୍ତ୍ରାଣ।
ହଁ ରେ ନାରାୟଣ, ହେଲମେଟକୁ ଓଡ଼ିଆରେ ଇଏ ସାର୍ ଆମର ଠିକ୍ କହିଛନ୍ତି।
ହେଲମେଟର ଓଡ଼ିଆ ଶିରସ୍ତ୍ରାଣ।
ତା ସହିତ ଆଉ ସବୁ କ'ଣ ଠିକ୍ ଠିକ୍ କହିଛନ୍ତି ଟିକେ ଶୁଣି ନିଅନ୍ତୁ।
ଟେବୁଲକୁ ମେଜ କୁହାଯାଏ, ଅଣ୍ଟା ପଟି ବୋଲି କହିପାରିବା। ଆଉ ଯାନ ଚାଳନା ପ୍ରମାଣପତ୍ର, ଗଣକ ଯନ୍ତ୍ର।
ବାସ୍ ବାସ୍ ବାସ୍, ମୋଗାମ୍ବୋ ଖୁସ୍ ହୁଆ। ବନ୍ଧୁ, ସମସ୍ତେ ବହୁତ କଥା କହିଲେ, ମଜା ହେଲା, କିଛି ଭୁଲ ଥିଲା, କିଛି ଠିକ୍ ଥିଲା, ତା ଭିତରୁ କିଛି ଆମେ ଶିଖିଲେ। କିନ୍ତୁ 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 ଓଡ଼ିଆ ଅସ୍ମିତା କ'ଣ କଲେ ଆଗକୁ ବଢ଼ିବ, ସେ ବିଷୟରେ ବି ଟିକେ ଶୁଣି ନିଅନ୍ତୁ।
ଶିକ୍ଷା ବ୍ୟବସ୍ଥାଟାକୁ ଯଦି ଆମେ ଚେଞ୍ଜ କରିବା, ପିଲାବେଳଠୁ ଯଦି ଆମେ ପିଲାଙ୍କୁ ଓଡ଼ିଆ ଶିଖେଇବା, ତାହେଲେ ପିଲାର ଆଗ୍ରହ ବଢ଼ିବ ଓଡ଼ିଆ ପାଇଁ।
ଯଦି ଆମେ ଗୋଟେ ଇଂଲିଶର ଶବ୍ଦ ସହିତ ତାର ଓଡ଼ିଆ ଅର୍ଥ ଜଣାଯାଏ କିମ୍ବା ଓଡ଼ିଆ ଅକ୍ଷରରେ ତାକୁ ଲେଖାଯାଇ ବୁଝାଯାଏ, ତାହେଲେ ସେ ପିଲାଟି ଠିକ୍ସେ ଓଡ଼ିଆ ବୁଝିପାରିବ ଏବଂ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିପାରିବ।
ବନ୍ଧୁ, ଭଉଣୀ କିଛି ଭୁଲ କହିନାହାନ୍ତି ଆଜ୍ଞା, ଏକଦମ ଠିକ୍ କଥା କହିଛନ୍ତି। ଆଶା କରୁଛୁ ସରକାର ଶୁଣିବେ ଆମକୁ। କିନ୍ତୁ ଆହୁରି ଅନେକ କଥା ଏଇ ଅସ୍ମିତା ବାବଦରେ ଶୁଣିବାର ଅଛି, କିନ୍ତୁ ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ଭାଇ, ଓଡ଼ିଆ ଅସ୍ମିତା ଉପରେ ଆମର ଏଇ କାର୍ଯ୍ୟକ୍ରମ କେମିତି ଲାଗୁଛି? କିଏ ଗୋଟେ ଫୋନ୍ କଲାଣି ଠିକ୍ ଟାଇମ୍ରେ ଫୋନ୍, ବିରକ୍ତି ଲାଗେ ମୋତେ ଏଇଠି ଫୋନ୍ଟା। ହ୍ୟାଲୋ, ହ୍ୟାଲୋ, ହଁ, କିଏ? ଦର୍ଶକ, ଦର୍ଶକ। ହ୍ୟାଲୋ, ଦର୍ଶକ କ'ଣ ଫୋନ୍ କଲେଣି? ଆଜ୍ଞା ଆଜ୍ଞା ଆଜ୍ଞା, କହୁନାହାନ୍ତି, କୁହନ୍ତୁ କୁହନ୍ତୁ ଆଜ୍ଞା, ଆମେ ଦେଖୁଛୁ ଦେଖୁଛୁ, ବୁଝୁଛୁ ବୁଝୁଛୁ ଆଜ୍ଞା, ଇଏ ଏବେ କରୁଛୁ ସାଙ୍ଗେ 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 ସାଙ୍ଗେ। ବୁଝିଲେ ନାରାୟଣ, ଦର୍ଶକ ଫୋନ୍ କଲେଣି, ଖାଲି ଆମକୁ ଫ୍ୟୁଜ୍ କରୁଛ, ନେତାଙ୍କୁ ଦେଖିକି ପଚାରିଲ ଦେଖିଆ ଓଡ଼ିଆ ଅସ୍ମିତା କ'ଣ, ସେ କ'ଣ କହୁଛନ୍ତି। ନାଇଁ ନାଇଁ, ଦର୍ଶକ ବନ୍ଧୁ କହିଲେଣି ମାନେ ତାଙ୍କ କଥା ରଖିବାକୁ ପଡ଼ିବ ହୋ, କାରଣ ଏ କାର୍ଯ୍ୟକ୍ରମ ପୁରା ତାଙ୍କରିମାନଙ୍କ ପାଇଁ। ନେତାଙ୍କୁ ଧରିବାକୁ ପଡ଼ିବ ରେ ନାରାୟଣ। ତା ଛଡ଼ା ଭାଇ ଇଏ ନେତା ଏପା ଏବେ ଅସ୍ମିତାକୁ ନେଇକି ରାଜନୀତିରେ ପୂରେଇଛନ୍ତି। ଦେଖିଆ ଇଲୋ ହେଇ ଦେଖବା କୋଉ କୋଉ ବରିଷ୍ଠ ନେତା। ବିଜୟ ମହାପାତ୍ରଙ୍କ ସୁପୁତ୍ର ତଥା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଭାଇ ଦିଶିଲେଣି। ୟଙ୍ଗ ନେତାଙ୍କଠୁ ତାହେଲେ ଜାଣିବା। ଆଉ ଭାଇ ବି ଆମର ପ୍ରଥମ ଥର ବିଧାୟକ ହେଇଛନ୍ତି ନା। ଆଚ୍ଛା ଭାଇ, ଓଡ଼ିଆ ଅସ୍ମିତାଟା କ'ଣ ଟିକେ କହିଲେ?
ଓଡ଼ିଆ ଅସ୍ମିତା କ'ଣ ଆଗରୁ ନଥିଲା କି?
ହଁ ଥିଲା ଯେ, ହେଲେ ସେଇଟା କ'ଣ ଟିକେ କହୁନାହାନ୍ତି।
ଆମେ ସମସ୍ତେ ଓଡ଼ିଆ, ଆମ ଓଡ଼ିଆ ଅସ୍ମିତା ଗର୍ବ କରୁଛୁ।
ଏଇ ଭାଇ କହିଲେଣି ଆମେ ବି ଗର୍ବ କରୁଛୁ ଅସ୍ମିତା ପାଇଁ। ହଁ, ସେଇ ଗର୍ବଟାକୁ ବୋଧେ ଓଡ଼ିଆ ଲୋକ ବୁଝିପାରିଲେନି, ଆଉ ସେଇ ନାଗି ବିରୋଧୀ ଦଳରେ ବସେଇ ଦେଲେ।
ଓଡ଼ିଆ ଅସ୍ମିତା ସବୁବେଳେ ପାଇଁ ଥିଲା, କଳିଙ୍ଗ ଉତ୍କଳ ସବୁବେଳେ ପାଇଁ ଓଡ଼ିଆ ଅସ୍ମିତା ଥିଲା।
ହଉ ଭାଇ, ହେଲା, ଆମେ ବୁଝିଲୁ। ଆମେ ଗୋଟେ ଦୁଇଟା ଖଣ୍ଡ ପ୍ରଶ୍ନ ପଚାରିବୁ ଏଇ ଓଡ଼ିଆ ଉପରେ, ଯଦି ଆପଣ ଠିକ୍ ଠିକ୍ ଉତ୍ତର ଦେଇଦେବେ ତାହେଲେ ଆମ ନାରାୟଣ ବି ଗର୍ବ କରିବ। କହିଲେ ଦେଖି, ଟେବୁଲର ଓଡ଼ିଆ କ'ଣ?
ଦେଖନ୍ତୁ, ଓଡ଼ିଶା ଓଡ଼ିଆ ଭାଷା ଯୋଉଟା, କିଛି ଭାଷା ଆମର ଆଗରୁ ଆସିଛି, କିଛି ବୈଦେଶିକ ଭାଷା ଅଛି ଯୋଉଟାକୁ ଆମେ ଗ୍ରହଣ କରୁଛୁ।
ଭାଇ, ଆପଣ ଏତେ କଥା ଆମକୁ ପଢ଼ାନ୍ତୁନି, ଆମ ମୁଣ୍ଡ କ'ଣ ଏତେ କାମ କରିବ? ଆମକୁ ଖାଲି ଏତିକି କହିଦିଅନ୍ତୁ, ଟେବୁଲର ଓଡ଼ିଆଟା କ'ଣ?
ଟେବୁଲ ହେଲେ ଆମେ ଟେବୁଲ କହୁଛୁ, ବେଞ୍ଚ କହୁଛୁ, ଚେୟାରକୁ ଚେୟାର କହୁଛୁ, ଚୌକି ବି କହୁଛୁ, ଡକ୍ଟର କହୁଛୁ, କେତେବେଳେ ଡାକ୍ତର କହୁଛୁ।
ହେଇ ଦେଖୁନା, ଆମେ ଗୋଟେ କଥା ପଚାରିଲାରୁ ସେ ଆମକୁ ଡକ୍ଟର ଡାକ୍ତର ଆଡ଼େ ପଳେଇଲେଣି। ମଲା, ସିଏ କୋଉ ପରିବାରରୁ ଜାଣିଛଟି ଫେଣି କହୁଛ। ହଉ ଭାଇ, ପୋଲିସ, ପୋଲିସର ଓଡ଼ିଆ କ'ଣ ହବ ଟିକେ କହୁନାହାନ୍ତି, ଆମେ ଜାଣିନୁ ତ ସେଇଥିପାଇଁ ପଚାରୁ।
ପୋଲିସ ଓଡ଼ିଆ ଯିଏ ସୁରକ୍ଷା ବଳ ଦେବ, ସୁରକ୍ଷା କର୍ମୀ। ତ ଓଡ଼ିଆ ଅସ୍ମିତା ମାନେ ନୁହେଁ ଯେ କିଛି ଇଂଲିଶ ଶବ୍ଦ ବ୍ୟବହାର କଲେ ଓଡ଼ିଆ ଅସ୍ମିତାର ମାନେ କୁପ୍ରଭାବ କି ଖରାପ ହେଇଯିବ କି କୋଉଠି ପଳେଇଯିବ ଓଡ଼ିଆ ଅସ୍ମିତା।
ନା ମୋ ଭାଇ, ଆମେ କେତେବେଳେ କହିଲୁ ଇଂଲିଶ କହିଲେ ଓଡ଼ିଆ ଅସ୍ମିତା ଖରାପ ହେଇଯିବ ବୋଲି? ଆମେ ଜଷ୍ଟ ତାର ଓଡ଼ିଆ ପଚାରୁଛୁ। ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଆମେ ଦେଖୁ ଆଉ କିଏ ମିଳୁଛନ୍ତି ଆମକୁ। ହିରେ ହେ ନାରଣ, ଗୀତାଞ୍ଜଳି ଅପା ଦିଶିଲେଣି, ମାନେ ଆମ କେନ୍ଦ୍ରାପଡ଼ାରେ ବିଜେପି ନେତ୍ରୀ, ଏଇ ଗତ ଇଲେକ୍ସନରେ ବିଧାୟିକା ପ୍ରାର୍ଥୀ ଭାବରେ ଛିଡ଼ା ହେଇନଥିଲେ। ଅପା ତାହେଲେ ବଢ଼ିଆ କହିବେ। ଆଉ ଅପା କହିଲେ ଦେଖି, ଓଡ଼ିଆ ଅସ୍ମିତା କାହାକୁ କହନ୍ତି?
ଓଡ଼ିଆ ଅସ୍ମିତା କହିଲେ ଆମର ଭାଷା, ଆମର ସଂସ୍କୃତି, ଆମର ପରମ୍ପରାକୁ ଆମେ ବୁଝୁଛୁ।
ଇଲୋ ହେଇ, ଇଏ ବିଜେପି ନେତ୍ରୀ ବୋଲି ସିନା କହିଦେଲେ। ହଉ ଅପା, ଭଲ କହିଲେ ଆପଣ, ଆମେ ବି ଖୁସି ହେଲୁ। ଏବେ କହିଲେ ଦେଖି, ଟେବୁଲ, ଟେବୁଲ ମ ଯୋଉ ପଢ଼ାପଢ଼ି ଲେଖାଲେଖି କରନ୍ତି, ତାର ଓଡ଼ିଆ କ'ଣ?
ଟେବୁଲ ତ ଟେବୁଲ, ଟେବୁଲର ଓଡ଼ିଆ କ'ଣ?
ଆ ନା ଆମ ସିନ୍ତି କେମିତି ହବ? କିଛି ତ ଗୋଟେ ଓଡ଼ିଆରେ ଥବ ନା।
ଚେୟାରରେ ବସିଲେ ଯୋଉଟାରେ ବ୍ୟବହାର କରାଯାଏ ତାକୁ ଟେବୁଲ କୁହାଯାଏ।
ତା ମାନେ ଚୌକି ନଥିଲେ ଟେବୁଲ ନାହିଁ? ହେଇ, ଟେବୁଲର ଇଂଲିଶ ବନାନ କ'ଣ କଲେଣି ଟିକେ ଶୁଣ।
ଯାହାକୁ ଇଂଲିଶରେ କହୁଛନ୍ତି TABLE table.
ସତରେ ଅପା, ଆପଣ ପୁରା ଗୁନ୍ଦୁରେଇ ଦେଲେ ମ।
TABLE table.
Narayan, କାନରେ ବିଣ୍ଡା ଦେ, ଜମାରୁ ୟାକୁ ଶୁଣୁନା, ନହେଲେ ତୋର ବି ବନାନ ଗୁଡ଼ାକ ସବୁ ଭୁଲଭାଲ ହେଇଯିବ। ହଉ ଅପା, ଟେବୁଲ ସେତିକି ଥାଉ। ଆ କି କଥା କିଲୋ, ଆପଣ ଯାହା କହିଲେଣି ସେ ଟେବୁଲ ବି କାନ୍ଦିବ। ଆମକୁ କହିଲେ ଦେଖି, ଫୁଟବଲକୁ ଓଡ଼ିଆରେ କ'ଣ କହନ୍ତି?
ଫୁଟବଲକୁ ପେଣ୍ଡୁ କୁହାଯାଏ, ଯୋଉଟାକି ଗୋଡ଼ରେ ଖେଳାଯାଏ।
ହଁ, ଆଲୋ କ'ଣ ଖାଲି ପେଣ୍ଡୁ? ହଉ ଛାଡ଼ ଭାଇ, ଯେତିକି କହିଲେ ଚଳିବ। କହିଲେ ଦେଖି ଅପା, ପୋଲିସର ଓଡ଼ିଆ କ'ଣ ହବ?
ସୁରକ୍ଷା କର୍ମୀମାନଙ୍କୁ ପୋଲିସ କହୁ।
ନାଇଁ ମ।
ଏଇଟା ନ୍ୟୁଜ ଫ୍ୟୁଜ କରିବ ବୋଧେ।
ଇଲୋ ହେଇ ଶୁଣ ବା, ଅପା କ'ଣ କହିଲେଣି, ନ୍ୟୁଜ୍ ଫ୍ୟୁଜ୍ କରିବ ବୋଧେ। ଅପା ଆମର ଠିକ୍ ଜାଣିଛନ୍ତି ଆଉ ଫ୍ୟୁଜ୍ ହେବେ ଜାଣିକି ବି ହସିଲେଣି। ଆ କି କଥା, ଫ୍ୟୁଜ୍ ହବା ଲୋକ ତାର ମଜା ଜାଣିଛନ୍ତି ନା ଆଉ। ହଉ, ଏବେ ଦେଖିବା ଆଉ କିଏ କିଏ ଫ୍ୟୁଜ୍ ହେଉଛନ୍ତି, ସରି ଦିଶୁଛନ୍ତି। ଇଲୋ ହେ, ଦିଶିବେ କ'ଣ, କେନ୍ଦ୍ରାପଡ଼ାର ମେନ୍ ଲୋକ ତ ଦିଶିଲେଣି, ମାନେ କେନ୍ଦ୍ରାପଡ଼ାର ବିଧାୟକ ଗଣେଶ୍ୱର ବେହେରା ସାରେ। ସାରେ ନମସ୍କାର, ଅସ୍ମିତା କଥା ଟିକେ କୁହନ୍ତୁ।
ଅସ୍ମିତା କଥା ତ ମୁଁ ଅଛି, ସ୍ୱାଭିମାନ, ଆତ୍ମସମ୍ମାନ।
ଦେଖିଲେ କେତେ ସୁନ୍ଦର ଭାବରେ ସାର୍ ଆମର ବୁଝେଇଦେଲେ। ହେଇଲୋ, ପୁଣି କ'ଣ କହିଲେଣି ଟିକେ ଶୁଣିଲେ।
ଆମେ ସମସ୍ତେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଆ ଅସ୍ମିତା ପାଇଁ ପ୍ରତିବଦ୍ଧତା ତାର ଅଛି।
ହଁ, ତାହେଲେ ବିଜେପି କେମିତି ୟାକୁ ଇସ୍ୟୁ କରିକି କ୍ଷମତାକୁ ଆଇଲା? ହଉ ଛାଡ଼ନ୍ତୁ ସେ କଥା। ସାରେ, ଆମକୁ ଖାଲି ଏତିକି କହିଲେ, ଟେବୁଲର ଓଡ଼ିଆଟା କ'ଣ?
ଟେବୁଲ ଶବ୍ଦ ହେଲା ଚୌକି।
କ'ଣ ଚୌକି? ହଇରେ ନାରାୟଣ, ମତେ ନେଇଯା ଏଠୁ ଧରିକି। ଆ ନା ମ, ତମେ ସେ କଥା ଛାଡ଼, ସେ ଆଉ କାହାର ଗୋଟେ ଓଡ଼ିଆ କହିଲେଣି ଶୁଣ।
ଗୋଟିଏ ରେଲୱେ ଲାଇନ୍ ଜାଣନ୍ତି ତାର ଓଡ଼ିଆ କ'ଣ? ଉଠତ ପଡ଼ତ ଲୌହ ସଡ଼କ।
ତାମାନେ ଏଇଟା ରେଳ ଲାଇନର ଓଡ଼ିଆ।
ହଉ ସାର୍, ପୋଲିସର ଓଡ଼ିଆଟା କ'ଣ କହୁନାହାନ୍ତି?
ପୋଲିସର କିଛି ଓଡ଼ିଆ ନାହିଁ।
ଆମ ଅଛି ନା, ଅଛି ଅଛି।
ଯୋଉଟା ଅଛି ତାକୁ ସାଧାରଣ ପୋଲିସ ଆରକ୍ଷୀ ଆର।
ହ୍ୟାଲୋ, ଇଏ ତ ନାଇଁ ନାଇଁ କହିକି ସବୁ କହୁଛନ୍ତି। ବୁଝିଲେ ନାରାୟଣ ସାର୍ ବୋଧେ ତରତରରେ ଅଛନ୍ତି। ଆଉ ହଉ, ଆମକୁ ଆଉ ଗୋଟେ କହିଦେଇକି ଯାଆନ୍ତୁ ସାର୍, ବେଞ୍ଚର ଓଡ଼ିଆଟା କ'ଣ ହବ କହିଲେ?
ଦୀର୍ଘ ଚତୁଷ୍ପଦୀ କାଷ୍ଠାସନ।
ହେଇଲୋ ଦେଖ ବା, ହାତକୁ ପୁରା ମେଲେଇକି କେତେ ବଡ଼ ନାଁ କହିଲେଣି।
ଦୀର୍ଘ ଚତୁଷ୍ପଦୀ କାଷ୍ଠାସନ।
କିରେ, ଏତେ ବଡ଼? ୟାଠୁ ତ ଭଲ ବେଞ୍ଚ କହିଦେବାଟା। ଯାହା କୁହନ୍ତୁ ଆଜ୍ଞା, ଗଣେଶ୍ୱର ସାର୍ ଯଦି ବିଜେଡ଼ିକୁ ନ ଯାଇକି ବିଜେପିକୁ ଆଇଥାନ୍ତେ, ଆଉ ଅସ୍ମିତାକୁ ପୁରା ଉଠେଇ ଦେଇଥାନ୍ତେ। ହଉ ହଉ, ଆଉ ଗୋଟେ ଲାଷ୍ଟ ପ୍ରଶ୍ନ ସାର୍, ଲାଷ୍ଟ ଲାଷ୍ଟ। ଏଇ ଯେଉଁ ଷ୍ଟାମ୍ପ ମାରୁଛନ୍ତି, ତାର ଓଡ଼ିଆଟା କ'ଣ?
ମତେ ଅଭିଧାନକୁ ଯିବାକୁ ପଡ଼ିବ।
ଗଲା ଆଉ, ସାର୍ ଆଉ ପାରିଲେନି, କହିଲେଣି ଅଭିଧାନକୁ ଯିବାକୁ ପଡ଼ିବ।
ମତେ ଅଭିଧାନକୁ ଯିବାକୁ ପଡ଼ିବ।
ହଉ, ଆଉ ଗୋଟେ ଶେଷ ପ୍ରଶ୍ନ, ସରଳିଆ ପ୍ରଶ୍ନ, ସାଇକେଲର ଓଡ଼ିଆଟା କ'ଣ କି ସାର୍?
ସାଇକେଲ ଶୂନ ଗାଡ଼ି।
ବା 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 ବା, ଅତି ସୁନ୍ଦର, ଅତି ସୁନ୍ଦର। ନାରାୟଣ ଗଣେଶ୍ୱର ସାର୍ଙ୍କ ପାଇଁ ଏଇଠି ଗୋଟେ ତାଳି ମାରିକି ନେଇଯାଅ ଛୋଟିଆ ବ୍ରେକ୍। ହଇରେ ନାରାୟଣ, ଇଏ ବିଜେପି ଗଲେ, ବିଜେଡି ବି ଗଲେ, ଏବେ ଯଦି କଂଗ୍ରେସିଆ ନେତା ଜଣେ ମିଳିଯାଆନ୍ତେ, ତାହେଲେ ଅସ୍ମିତାଟା ବଞ୍ଚିଯାଆନ୍ତା ନୁହଁ? ଆଉ ନା ମୋ ଭାଇ, କଂଗ୍ରେସର ତ ଯେଉଁ ଜଣକ କହୁଥିଲେ ସିଏ ତ ପୁଅ ମାୟରେ ବାୟା ହେଇକି ଗଲେ, ଆଉ ଜଣେ ତ କୋରାପୁଟରେ ରହିଲେ ଯେ ରହିଲେ, ଆଉ ଯିଏ ଅଛନ୍ତି ଆଜ୍ଞା ସେ ଥାଇକି ଯା ନଥାଇକି ତା। ବରଂ ଦେଖି ଆଉ କିଏ ଦିଶୁଛନ୍ତି। ଆଲୋ ହେଇ, ରହିଲେ ରହିଲେ, ଗଛ ତଳେ କିଏ ଜଣେ ସାଧୁ ବାବା କ'ଣ ପ୍ରବଚନ ଦେଉଛନ୍ତି କି? ହେଇପାଇଁ ଲୋକ ବି ଆମର ଘେରିକି ଶୁଣୁଛନ୍ତି। ଭାଇ, ଦେଖି ଦେଖି କିଏ ସେ ବାବା? ଆଲୋ ହେଇ, ଇଏ ତ ଆମ ସୁର ବାବା। ଯାହା କୁହନ୍ତୁ ଆଜ୍ଞା, ଭଗବାନ ଆଉ ଆମ ସୁର ଭାଇ ସର୍ବତ୍ର ବିଦ୍ୟମାନ। ଯେତେ ଯାହା ହେଲେ ବି ଭାଇ ଆମର ଜଣେ ପୁରୁଖା ନେତା ନା, ସେ ଅସ୍ମିତା ଉପରେ କ'ଣ କହୁଛନ୍ତି ଟିକେ ଶୁଣିଦେବା ନା। ହେଇଲୋ ଭାଇ, ଆମକୁ ଦେଖୁ ଦେଖୁ କ'ଣ କହିଲେଣି ଟିକେ ଶୁଣିଲେ।
ବହୁତ ଦିନ ପରେ ଦେଖା ହେଲୁ।
ଆଚ୍ଛା ସୁର ଭାଇ, ଏ ଯେଉଁ ଆଜିକାଲିକା ଆମ ଯୁବପିଢ଼ିରୁ ନେଇକି ସାଧାରଣ ଲୋକ ସବୁ ଓଡ଼ିଆ ଶବ୍ଦ ଗୁଡ଼ାକ ଭୁଲିଗଲେଣି, କଥା କ'ଣ କି ଖାଲି ଇଂଲିଶ କହୁଛନ୍ତି। ଆପଣ କହିଲେ କ'ଣ କଲେ ଓଡ଼ିଆ ଅସ୍ମିତାଟା ବଞ୍ଚିବ? ଆପଣଙ୍କ ପାଟିରୁ ଆମେ ଟିକେ ଶୁଣିବାକୁ ଚାହୁଁଛୁ, ମାନେ କ'ଣ କଲେ ଇଂଲିଶ କମେଇକି ଆମ ଲୋକ ଓଡ଼ିଆ ଟିକେ ଭଲସେ କହିବେ?
ଇଂଲିଶ କାହିଁ କମେଇବ ମାମା, ଏଗୁଡ଼ା ବେକାର କଥା ଗୁଡ଼ାକ। ପୃଥିବୀରେ ତମେ ଓଡ଼ିଶା ଛାଡ଼ିଲେ ଯୁଆଡ଼େ ଯିବ ଇଂଲିଶ ଦରକାର। ଚା କପେ ମିଳିବନି ତମକୁ ଫରେନ୍ ଗଲେ।
ଇଲୋ ବୋଉ, ଇଏ ତ ତାହେଲେ ଓଡ଼ିଆ ନୁହଁ, ଇଂଲିଶ ଅସ୍ମିତାକୁ ବଞ୍ଚେଇଲେଣି। ହଁ ଯେ ସୁର ଭାଇ, କିନ୍ତୁ ତା ବୋଲି ଓଡ଼ିଆ ଭାଷା, ଓଡ଼ିଆ ଶବ୍ଦ ଏଗୁରା ବି ତ ଦରକାର ନା ମନେ ରଖିବାଟା। ହଁ ମ, ତମେ ରୁହ, ସେ କ'ଣ କହିଲେଣି ତାଙ୍କ କଥା ଟିକେ ଶୁଣ।
ତାମିଲନାଡୁ ଗଲେ ଚା କପେ ମିଳିବନି।
ହ୍ୟାଲୋ, ତାମିଲନାଡୁ କାହିଁକି କିଏ ଯିବ? ମାନେ ତାମିଲ ବାବୁଙ୍କ ମୁହଁ ଯାଇନି ୟାଙ୍କର ଏଯାଏଁ।
ତମ କାମ ପଡ଼ି ଯାବନି?
କ'ଣ କାମ ପଇଲେ କି? ଆମର ତ ସୁରଟରେ ବେଶୀ କାମ ନା ତାମିଲନାଡୁରେ ବେଶୀ କାମ ବା? ନାଇଁ ନାଇଁ ସୁର ଭାଇ, ଆପଣ ଟପିକରୁ ବାହାରି ଯାଉଛନ୍ତି ମ। ବରଂ ଆପଣ ଆମକୁ ଖାଲି ଏତିକି କୁହନ୍ତୁ, ଓଡ଼ିଆ ଭାଷାକୁ କେତେ ଭଲ ପାଆନ୍ତି?
ଏ ମୋର ଜୀବନ ଦେଇକି ଭଲ ପାଏ ମୁଁ। ଆମେ ଓଡ଼ିଆ ଭାରି ବଢ଼ିଆ।
ହ୍ୟାଲୋ, ଆପଣଙ୍କ ଜୀବନ ନେଇକି ଆମେ କରିବୁ କ'ଣ? ଆପଣ ଆମକୁ କିଛି ଇଂଲିଶ ଶବ୍ଦର ଓଡ଼ିଆ କହିଦିଅନ୍ତୁ, ଆମେ ପଳେଇବୁ। ଯେମିତି ଷ୍ଟାମ୍ପର ଓଡ଼ିଆ କ'ଣ ହବ ଟିକେ କହିଦେଲେ।
ଷ୍ଟାମ୍ପର ଓଡ଼ିଆ ଚିହ୍ନ।
ଚିହ୍ନ? ଆ ନାମ ଚିହ୍ନ କାହିଁକି ହବ?
ଆଉ କ'ଣ ଚିହ୍ନ ତ, ଷ୍ଟାମ୍ପଟା ଚିହ୍ନ, ଆଉ ମୋହର।
ଏଇ କାଠୁ ଗୋଟେ ଶୁଣିକି କହିଲେଣି ଆଉ। ଆଚ୍ଛା, ଆପଣ ପିଲାଙ୍କୁ ହେଲମେଟ ପିନ୍ଧିବାକୁ କହନ୍ତି?
ହଁ, ମୁଁ ଦିଏ।
ସେଇ ହେଲମେଟର ଓଡ଼ିଆଟା କ'ଣ?
ହେଲମେଟ ହେଉଛି ଜୀବନ ରକ୍ଷା ଖୁମ୍ବ, କବଚ, ଖୁମ୍ବ।
କ'ଣ ଏତେ ସାରା? ହଁ, ସିଏ କହିଲେ ତା ଦିହରୁ ଯୋଉଟା ଠିକ ତମେ ସେଇଟା ବାଛିକି ନବ ନା ଆଉ।
ହେଲମେଟ ହେଉଛି ଜୀବନ ରକ୍ଷା।
ହେଇଠି ସୁର ଭାଇ, ୟା ଭିତରୁ କୋଉଟା ବି ସମ୍ପୂର୍ଣ୍ଣ ଠିକ ନୁହଁ। ହଉ ଛାଡ଼ନ୍ତୁ, କମ୍ପ୍ୟୁଟରକୁ ଓଡ଼ିଆରେ କ'ଣ କହନ୍ତି କହିଲେ? ଇଲ ବୋଉ, ଇଏ କ'ଣ ଏତେ ଭାବିଲେଣି ଜାଣିଲା ଭଳିଆ?
ବିଦ୍ୟୁତ ଯନ୍ତ୍ର।
ହଁ, ସତରେ? ନାଇଁ ନାଇଁ, ଯାହା କୁହନ୍ତୁ ସୁର ଭାଇ ଆମର ଭୁଲ କୁହନ୍ତୁ ପଛେ, କିନ୍ତୁ ଚେଷ୍ଟା ତ କରୁଛନ୍ତି ନା।
ପୋଲିସର ଓଡ଼ିଆ ହେଉଛି ମୁନ୍ସି।
ଆ ମୁନିସି? ଆଲୋ, କୋଉଠୁ ପଢୁଥିଲେ ଏଇଟା? ତାହେଲେ ପୋଲିସ ଅଫିସର କ'ଣ ହବ?
ମୁନ୍ସି ଅଧିକାରୀ।
ପ୍ରଭୁ, ମୁଣ୍ଡଟାକୁ ଏଇଠି ପିଟି ଦେବାକୁ ଇଚ୍ଛା ହଉଛି। ହେଇଠି ସୁର ଭାଇ, ବ୍ଲେଜର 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 ମ, ତାର ଓଡ଼ିଆଟା କ'ଣ?
ଗରମ କ'ଣ ଗରମ ପୋଷାକ।
ତାହେଲେ ସୁଇଟରର?
ସ୍ୱେଟର ହେଉଛି ଗରମ, ସେଇ ଗରମ ପୋଷାକ।
ଆଚ୍ଛା କହିଲେ ସୁର ଭାଇ, ଏଇ ଯୋଉ ଡ୍ରାଇଭିଂ ଲାଇସେନ୍ସ, ତାର ଓଡ଼ିଆଟା କ'ଣ?
ଡ୍ରାଇଭିଂ ଓଡ଼ିଆ ହେଉଛି ଲାଇସେନ୍ସ,
ଇଲୋ ହେଇ ସୁର ଭାଇ, କ'ଣ ସିଆଡ଼କୁ ଅନେଇଲେଣି? ନା ମ ସୁର ଭାଇ, ଆପଣ ଖାଲି ୟାଠୁ ତାଠୁ ଶୁଣିକି କହିବା ଚକ୍କରରେ ରହିଲେ।
ହଁ, ବଢ଼ିଆ ନା, ଭାଇମାନେ ନାହାନ୍ତି ହେଲ୍ପ କରିବାକୁ।
ହଁ ଆଲୋ, ଏତେ ଯଦି ସାହାଯ୍ୟ କରିବାର ଇଚ୍ଛା ଥିଲା, ଇଲେକ୍ସନ ବେଳେ ସାହାଯ୍ୟ କଲେନି? ହେଇଟି ସୁର ଭାଇ, ଆପଣ ସାଇକେଲ ତ ଚଲେଇଥିବେ, କହିଲେ ଦେଖି ସାଇକେଲକୁ ଓଡ଼ିଆରେ କ'ଣ କହୁଥିଲେ?
ସାଇକେଲ ତ ସାଇକେଲ ଆଉ।
ହଁ, ଅତି ସୁନ୍ଦର, ଚମତ୍କାର। ନା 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 ଲୋ, କହିଲେଣି କହିଲେଣି, କାଠୁ ଗୋଟେ ଶୁଣିକି ଶୂନ ଗାଡ଼ି ବୋଲି କହିଲେଣି।
ଶୂନ ଗାଡ଼ି।
ହଉ, ଟେବୁଲର ଓଡ଼ିଆ କ'ଣ?
ମେଜର।
କ'ଣ ମେଜର?
ମେଜର।
ନା ମୋ ସୁର ଭାଇ, ସେଟା ମେଜର ନୁହଁ, ଖାଲି ମେଜ। ଇଲୋ, ସେପଟୁ ଶୁଣିକି ବି ଭୁଲ।
ମେଜର।
ତାମାନେ କପି କରିକି ବି ଫେଲ।
ନା, ମୋ ଜୀବନଟା ଯାକ କପି କରି ପାସ୍ କରେ ମୁଁ।
ହେଇଟି ସୁର ଭାଇ, ଏଇ ଏଥର ଇଲେକ୍ସନରେ କପି କଲେନି, ପାସ୍ କରିଯାଇଥାନ୍ତେ।
ଆଉ ମୁଁ ତମେ ସତ କହୁଛି, ମିଛ ନାହିଁ।
ନା ମୋ ସୁର ଭାଇ, କଥା କ'ଣ କି, ଏଇ ଇଲେକ୍ସନ ପରଠୁ ଆପଣଙ୍କର କୋଉଟା ସତ କୋଉଟା ମିଛ କିଛି ବୁଝା ପଡୁନି ମ। ସତରେ ସୁର ଭାଇ, ଆପଣ ବଡ଼ ଗୁନ୍ଦୁରା ଲୋକ, କିଛି ଠିକରେ କହୁନାହାନ୍ତି ଆମକୁ। ଆଉ ଯାହା ଦେଖାଗଲାଣି, ଆପଣ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ପାରିବେନି। ଆଉ ଆପଣ ସିନା ଓଡ଼ିଆ ଶବ୍ଦ ଗୁଡ଼ା କହିଲେ ଲୋକମାନେ ଶୁଣନ୍ତେ, ଜାଣନ୍ତେ, କହନ୍ତେ।
ଏ କାଳକ୍ରମେ ଆମର ବଢ଼ିବନି। ମୁଁ ଯେମିତି ଦେଖାଯାଉଛି, ମୋ ପୁଅ ଆହୁରି ସୁନ୍ଦରିଆ, ମୋ ନାତି ନାତୁଣୀ ଦେଖ ଓ ତମେ ଭାବିବ ସ୍ୱର୍ଗରୁ ଅପ୍ସରୀ ହେଇଛନ୍ତି। ମୋ ନାତୁଣୀ ସବୁ ଫରେନ୍ରେ ପଢ଼ୁଛନ୍ତି। ତେଣୁ ଆସ୍ତେ ଆସ୍ତେ କାଳକ୍ରମେ ବଢ଼ୁନି।
ତେରିକା, ସିଏ ତ ଖାଲି ଟପିକରୁ ବାହାରି ଯାଉଛନ୍ତି। ହଉ ସୁର ଭାଇ, ଆମର ଲାଷ୍ଟ କ୍ୱେଶ୍ଚେନ୍ ଆପଣଙ୍କୁ, ମାନେ ଆମ କଂଗ୍ରେସର ତ ସମସ୍ତଙ୍କୁ ଚେୟାର ଲୋଭ, ସେଇ ଚେୟାରର ଓଡ଼ିଆ କ'ଣ?
ଚେୟାର ତ ଆମର ଆଗ ନିରଞ୍ଜନ ପଟ୍ଟନାୟକ ବଇଛି।
ନା ମୁଁ ଏଠି ଆଉ ରହିହବନି। ଦେଖୁନାହାନ୍ତି, ଆମେ ପଚାରୁଛୁ କ'ଣ, ସେ କହୁଛନ୍ତି କ'ଣ।
ଆଉ ମୁଁ ତମେ ସତ କହୁଛି, ମିଛ ନାହିଁ।
ଗାଡ଼ିକୁ ଏଇଠି ବ୍ରେକ୍ ଦେବାରେ ନାରଣ, ମାନେ କାର୍ଯ୍ୟକ୍ରମକୁ ଏଇଠି ଫିନିଶ କରିବା, ଏ ସରି ସାରିଦେବା। ହେଲେ ତା ପୂର୍ବରୁ କହିଦେଉଛି ବନ୍ଧୁ, ଓଡ଼ିଆ ଅସ୍ମିତା ଓ ଓଡ଼ିଆ ଭାଷାକୁ ନେଇକି ଆମର ଆଜିର ଏ କାର୍ଯ୍ୟକ୍ରମ କାହାର ମାନହାନି ବା କାହାକୁ ନିଚା ଦେଖାଇବାକୁ ନୁହେଁ ଆଜ୍ଞା, ବରଂ ଆମ ଓଡ଼ିଆ ଭାଷାକୁ ନେଇକି ଟିକେ ସଚେତନତା, ଆଉ ଟିକେ ଖୁସିବାସି, ଆଉ ଟିକେ ମଜାମସ୍ତି, ଆଉ ବାସ୍ ବାସ୍ ଏତିକି। କେହି ବନ୍ଧୁଗଣ ୟାକୁ ଦେହକୁ ନେବେନି ଦୟାକରିକି ଆଜ୍ଞା। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.